ହ୍ୟାଲୋ, ହାଏ ସାଙ୍ଗମାନେ, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଦେଖିପାରୁଥିବେ ସାଙ୍ଗମାନେ, ଦୁଇ ଜଣ ମୋ ଭଣଜା ସାଇ ଆଉ ନୁକୁ, ଆଙ୍କର ଆଜି ମାନେ ମୋ ନଣନ୍ଦେଇଙ୍କର ଆଜି ଶ୍ରାଦ୍ଧ ବାର୍ଷିକ। ସେଥିଲାଗି ମାନେ ସାଇ ଆଉ ନୁକୁ ଦୁଇ ଜଣ ପିଣ୍ଡ ଦେଉଛନ୍ତି। ତ ଦେଖିପାରୁଥିବେ ଏତେ ଛୋଟ ଛୋଟ।
ଛୋଟିଆ ଲୋକ ସିନ୍ଦୁରିବ ପ୍ରାଧ୍ୱନି ସୁଘନାଶ ବେକରେ ଟିକେ, ହଁ, ବେକରେ ଟିକେ। ଏତଂ ସବନ୍ତୁ ତେ ଅର୍ଚିତମସ୍ତି ଭଂ ସ୍ୱାବୃଧି। ସପ୍ତଋଷିଭ ପାଦାସଂ ସ୍ୱାବୃଧି, ସପ୍ତଋଷିଭ ପାଦ୍ୟଂ ସ୍ୱାବୃଧି, ସପ୍ତଋଷିଭ୍ୟଂ ଏତଂ ସବନ୍ତୁ ତେ ପାଦ୍ୟଂ ସ୍ୱାବୃଧି, ସପ୍ତଋଷିଭ୍ୟଂ ଏତଂ ଅର୍ଘ୍ୟଂ ସ୍ୱାବୃଧି, ସପ୍ତଋଷିଭ୍ୟଂ ଏତଂ ସବନ୍ତୁ ତେ ମଗ୍ନଭାୟତଂ ସବନ୍ତୁ ତେ ଗନ୍ଧଂ ସ୍ୱାବୃଧି, ସପ୍ତଋଷିଭ୍ୟଂ ପୁଷ୍ପଂ ସ୍ୱାବୃଧି, ସପ୍ତ
ସତ୍ୟ ଲକ୍ଷଣ ବହୁଜାତ ବସନ୍ତାଣି ରୂପಂ ସମାତ୍ମେଶନ ସର୍ବଲୋକମେଶନ ଅହିସୁଲକ୍ଷଣୀ ଭବ ସର୍ବେ ସନ୍ତୁ ନିରାମୟା ସର୍ବଜାନି ପସନ୍ଦ ସନ୍ତୁ ଧନବତୀ ଭାଗ୍ୟବତୀ ଚ ଭାଗ୍ୟବତୀ ଭବ ଅହିସୁଲକ୍ଷଣୀ ଭବ କୋଟି ପରମାଇ ଭନ୍ତୁ ଭବ ସର୍ବଦିନାର୍ଥେ ତ୍ୱଂ ସୁଖୀ ଭବ ବ୍ରାହ୍ମଣ ଆଶୀର୍ବାଦ ସ୍ୱାମୀ ଅର୍ଥେ ସୁଖାସୁନ୍ଦରଂ ଭଦ୍ରତ ଭନ୍ତଂ ଶତବର୍ଷ ପରମାଇ ଭନ୍ତୁ ସର୍ବେ ନବଗ୍ରହ ଏକାଦଶ ଶାସ୍ତା ଫଳନ୍ତୁ ସନ୍ତୁ ଶୁଭାନି ଭବନ୍ତୁ ସର୍ବେ ସୁଖୀ ନ ଭବନ୍ତୁ ଧନବତୀ ଭାଗ୍ୟବତୀ ସୌଭାଗ୍ୟବତୀ ଭବନ୍ତୁ ଆୟୁଷ୍ମାନ ଚିରାୟନ୍ତୁ ସର୍ବଂ ସୁଖୀ ନ ଭବନ୍ତୁ। ଅକାଳ ମୃତ୍ୟୁହରଣଂ ସର୍ବରୋଗ ନିବାରଣଂ ଏତ ପିତୃଭ୍ୟଂ ସର୍ବନ୍ତୁ ପାଦୋଦକଂ ଏତଂ ନୈବେଦ୍ୟଂ ଅର୍ଚିତମସ୍ତୁ ଭଂ ସ୍ୱାନବ। ଏତ ପିତୃଭ୍ୟଂ ସର୍ବନ୍ତୁ ତେ ପାଦୋଦକଂ ଅର୍ଚିତମସ୍ତୁ ଭବନ୍ତୁ ତେ ଭଂ ସ୍ୱାନବ। ସର୍ବନ୍ତୁ ତେ ପାଦୋଦକଂ ଅର୍ଚିତମସ୍ତୁ ନମସ୍ତେ ମାଉସୀ ତମନେ ସର୍ବନ୍ତୁ ତେ ପାଦୋଦକଂ ତୁଭ୍ୟଂ ଅର୍ଚିତମସ୍ତୁ ଭବନ୍ତୁ ତେ ଭଗତଂ ସର୍ବନ୍ତୁ ତେ ଭଗତଂ ନମାମି। ଭୋଗ ଦେଖାଦିଅ ଦି ଭାଇଙ୍କ ଟିକେ ବାଣ୍ଟି ଦେଇକିରି ସେଇଟା ସେଇ ପ୍ଲେଟ୍ରେ ତୋଳା ହେଇଯିବ, ସାଇ ଉଠିଲେ ତୋଳିଦେବ।
ହୁଏ ତ। ଏଠି ପାଞ୍ଚ ଜଣ ବ୍ରାହ୍ମଣଙ୍କୁ ପ୍ରସାଦ ଦିଆହେଉଛି। ଅନନ୍ତ ବାସୁଦେବଙ୍କ ପାଖରୁ ପ୍ରସାଦ ଆସିଥିଲା। ସେମାନେ ଖାଇଲା ପରେ ତାଙ୍କୁ ସାଇ ପ୍ରଣାମ କରି ଦକ୍ଷିଣା ଦେଇକରି ଏଠି ଆଶୀର୍ବାଦ ମାଗୁଛି। ତ ସେମାନେ ତଥାସ୍ତୁ କହିଲେ। ତାପରେ ହେଇଗଲା ଆମର